ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ପବିତ୍ର ଅଶୋକାଷ୍ଟମୀ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପବିତ୍ର ରଥମାପ ଉଦ୍ଦେଶ୍ୟରେ ମେଘେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ଶ୍ରୀ ଲିଙ୍ଗରାଜ ମହାଦେବ। ପ୍ରତିବର୍ଷ ଭଳି ମାଘ ସପ୍ତମୀ ଦିବସରେ ଏକାମ୍ର କ୍ଷେତ୍ରର ମଉଡ଼ମଣି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁଙ୍କୁଣା ରଥର ମାପ ନେବା ଉଦ୍ଦେଶ୍ୟରେ ସେବାୟତମାନଙ୍କ ଗହଣରେ ପାଲେଙ୍କି ଏବଂ ବିମାନ ଧରି ପ୍ରଭୁ ଶ୍ରୀ ଲିଙ୍ଗରାଜ ଟଙ୍କପାଣି ରୋଡ଼ଠାରେ ଅବସ୍ଥିତ ପ୍ରଭୁ ଶ୍ରୀ ମେଘେଶ୍ୱର ଦେବଙ୍କ ମନ୍ଦିରରେ ପହଞ୍ଚି ଭୋଗ ଖାଇବା ସହିତ ସମସ୍ତ ନୀତିକାନ୍ତି ସମାପନ କରି ପୁଣି ପ୍ରସିଦ୍ଧ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। କେଉଁ ଏକ ଆବାହମାନ କାଳରୁ ବଡ଼ଗଡ଼ ଗ୍ରାମର ସାମନ୍ତରାୟ ସାହିର ଦଳବେହେରାଙ୍କ ଦ୍ୱାରା ପ୍ରଭୁଙ୍କ ଏହି ନୀତିକୁ ଅତି ପବିତ୍ରତା ସହିତ ପାଳନ କରାଯାଇଥାଏ ଏବଂ ଏହା ଆମ୍ଭମାନଙ୍କ ପାଇଁ ଅପୂର୍ବ ଆନନ୍ଦଦାୟକ ତଥା ପ୍ରଭୁଙ୍କ ଆଶୀର୍ବାଦ ବୋଲି ଗ୍ରାମର ଯୁବନେତା ପ୍ରଭାତ କୁମାର ଦଳବେହେରା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ।
କହୁନାହାନ୍ତି ଖାଲି କ'ଣ ପାଇଁ ଆସିଥିଲେ?
ଆଜି ରଥ ମାପ ନେବା ପାଇଁ ମେଘେଶ୍ୱର ମନ୍ଦିର ଆସିଥିଲେ ଲିଙ୍ଗରାଜ।
କିଶୋର ମହାପାତ୍ର, ମୁଁ ମନ୍ଦିର ସୁପରଭାଇଜର।
କ'ଣ ଏଠି ଆଜିର କାର୍ଯ୍ୟକ୍ରମ ଠାକୁରଙ୍କର ଲିଙ୍ଗରାଜଙ୍କର?
ଆମର ଯେଉଁ ମାଘ ସପ୍ତମୀ ଆଜି, ପ୍ରଭୁଙ୍କର ମାଘ ସପ୍ତମୀ ଯାତ୍ରା ଥାଏ। ମାଘରେ ମେଘେଶ୍ୱର, ଏଇଟା ହେଉଛି ମେଘେଶ୍ୱର ମନ୍ଦିର। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ବାରମ୍ବାର କୁହାହେଲାଣି ଭାସ୍କରେଶ୍ୱର ମନ୍ଦିର ଚେଞ୍ଜ କରାଯାଉ, କିନ୍ତୁ ଚେଞ୍ଜ କରୁନାହାନ୍ତି। ଏଠି ମେଘେଶ୍ୱର ମନ୍ଦିରକୁ ଆସିଥିଲେ ପ୍ରଭୁ ରଥ ମାପ ନେବା ପାଇଁ। ଏଇ ମନ୍ଦିର ଆକୃତି ଯାହା, ରଥର ଆକୃତି ସେଇଆ। ସେ ଅନୁସାରେ ଏଠି ରଥ ମାପ ନେବେ, ଭୋଗ ଖାଇବେ, ଭାସ୍କର ସହିତ ମାନେ ମେଘେଶ୍ୱର ସହିତ ଭେଟ ଆଳତି କରାଯିବ ଏବଂ ଯିବେ। ପୁଣି ଏପଟୁ ଗଲାବେଳୁ କେଦାର ଗୌରୀ ମନ୍ଦିରରେ ବା କେଦାର ଗୌରୀ ମନ୍ଦିର ତାଙ୍କ ଶ୍ୱଶୁର ଘର ପାଇଁ କେଦାର ଗୌରୀ ମନ୍ଦିରରେ ଭୋଗ ଖାଇକି ମନ୍ଦିରକୁ ଯିବେ।
ଲିଙ୍ଗରାଜ କେବଳ ଆସିଥିଲେ ନା ଲିଙ୍ଗରାଜଙ୍କ ସହିତ?
ଲିଙ୍ଗରାଜ, ପାର୍ବତୀ, ରୁଙ୍କୁଣା, ବାସୁଦେବ, ଚାରି ମୂର୍ତ୍ତି ଆସିଥିଲେ।
ମୁଁ ଶ୍ରୀ ପ୍ରଭାତ କୁମାର ଦଳବେହେରା, ବରଗଡ଼ ଗ୍ରାମର ଗ୍ରାମବାସୀ।
ଏ ଯେଉଁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଆମର ମେଘେଶ୍ୱର ମନ୍ଦିର ଆସନ୍ତି ପ୍ରଭୁ, ଆଉ ସେଇ ସମୟରେ ବଡ଼ଗଡ଼ ଗ୍ରାମର ସାମନ୍ତରାୟ ପରିବାରରୁ ଭୋଗ ଆସେ, ତାର କ'ଣ ସିଷ୍ଟମ ଆଗରୁ ରହିଛି?
ଏଇଟା ହେଉଛି ଆମ ଦଳବେହେରା ପରିବାରର ବହୁ ପୁରାତନ କାଳରୁ ଏଇ ପରମ୍ପରା ଲାଗି ରହିଛି। ପ୍ରଭୁ ଲିଙ୍ଗରାଜଙ୍କ ଆଜି ମାଘ ସପ୍ତମୀରେ ଆସିବେ, ତାଙ୍କ ଦୋଳ ବିମାନରେ ଆସି ପହଞ୍ଚିବେ। ଏଠି ତାଙ୍କର ଠାକୁରଙ୍କର ନୀତିକାନ୍ତି ସରିବ ଏବଂ ଏଇ ମନ୍ଦିରର ମାପ ନେଇ ପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥର ଚକ ତିଆରି ହେବା ପାଇଁ ଏ ବିଧି ରହିଆସିଛି ବହୁ ଆଗରୁ। ଏଥିପାଇଁ ପ୍ରଭୁଙ୍କର ସେ ସମସ୍ତ ସେବାୟତଙ୍କ ପାଇଁ ପ୍ରଭୁଙ୍କର ଜମିବାଡ଼ି ବି ଖଞ୍ଜା ହେଇଛି ଏଇ ସେବାକାନ୍ତି କରିବା ପାଇଁ। ତେଣୁ ଆମେ ସେଇ ପରିବାରର ଜଣେ ଭାଗ୍ୟବାନ ଆଉ ବହୁ ଭାଗ୍ୟବାନ, ଆମେ ବହୁତ ଧନ୍ୟ ଆଜି ପ୍ରଭୁ ଲିଙ୍ଗରାଜଙ୍କର ପାଇଁ କିଛି ଇଏ କରିପାରୁଛୁ, ସହଯୋଗ କରିପାରୁଛୁ। ତାଙ୍କ ପାଇଁ ଆମେ ତାଙ୍କ ନୀତିକାନ୍ତିରେ ସହଭାଗୀ ହେଇପାରୁଛୁ। ତାଙ୍କ ଆମ ପ୍ରତି ସେଠି ଆଶୀର୍ବାଦ ରହିଥାଉ। ଏ ହେଉଛି ଆଉ ଏହାର ଆଜିର ପରମ୍ପରା, ମାଘ ସପ୍ତମୀ ଲିଙ୍ଗରାଜ ମହାପ୍ରଭୁ ଆସିବାର ନୀତିକାନ୍ତିର ସମସ୍ତ ବିବରଣୀ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.